ତୁ କୁଆଡ଼େ ଯିବୁ? ବଡ଼ ବାପା ଘରକୁ। ହଁ, ତ ଏଠି ଦେଖନ୍ତୁ, ସବୁ ବାହାରି ପଡ଼ିଛନ୍ତି ବର୍ତ୍ତମାନ, ମାନେ ଭାଇ ପାଖକୁ ସବୁ ଭଉଣୀମାନେ ବାହାରି ପଡ଼ିଛନ୍ତି। ହଁ ନା, ସେ ବାପା ଗାଡ଼ିରେ ଲାଗିବନି ବୋଲି କହୁଛି, ତମେ କିଛି ବୁଝିପାରୁନ ଆଉ।
ଗାଡ଼ି ଚଲେଇ ଯିବି।
ତୁ କହୁଛୁ ନା ତୁମର ଦାନ୍ତ କାହିଁ ବାହାରିଛି? ସେମିତି ଗଗ କଥା କୁହନ୍ତିନି, କାହାକୁ କହିବୁନି ହେଲା।
ମୋର ତ ଦାନ୍ତ ବାହାରିଛି, ତାହେଲେ ମତେ ବି କହିବୁ।
ଓହୋ, ତାଙ୍କ ଦାନ୍ତଟା ଭାଙ୍ଗି ଯାଇଛି।
ବାହାରି ଆସିଛି। ମୋ ଦାନ୍ତ ବି ବାହାରିଛି, ମତେ ବି କହିବ।
ବସିଯା, ବସିଯା।
ମୁଁ କୋଉଠି ବସିବି?
ହଁ, ସେ ଗାଧେଇଛି, ଅଗାଧୁଆ କାହିଁ ହବ?
ହବ ହବନି।
ସେ ଗେଲୁ କହୁଛି ଅଗାଧୁଆ, ଏ ବଦମାସ।
ହବନି।
ବାବୁ, ତୋ ପାଇଁ ଚକୋଲେଟ ଆଣିଥିନି ବା, ମୁଁ ଖାଇ ଦେଇଥିମି ବଡ ଏଠି ବଡ।
ଆମକୁ ନବନି? ଆମେ ଯିବୁ କୋଉଠି ବସିବୁ? ଏଇଠି ବସିବୁ ନା ଏଇଠି ବସିବୁ?
ନା, ସେଇ ଆଗରେ ବସ।
ମୁଁ ଏଇଠି ବସିବି।
ସେଇ ହଁ।
ଟାଟା।
ଏ ତୋ ମାକୁ ନେଇଗଲୁ ଆମେ ଟେକିକି।
ସେ ସେଟା ସାଇକେଲ ନୁହେଁ, ବୁଲେଟ ବୋଲି ଭାବୁଛି। ହୁଁ, ତୋର ଟିକେ ଭାଉ ବଢି ଯାଇଛି ନୁହେଁ ନା? ତୋର ଆଜି ପ୍ରାଦୁର୍ଭାବ ଆଁ? ପୁରା ମାନେ ଭାଇ ମାନେ ପୁରା ଆଜି ପୁରା ଉଡ଼େଇବୁ। 400 ଟଙ୍କା କାହିଁକି ଦବୁ କି? ଆମେ କାହିଁ 400 ଟଙ୍କା ଦବୁ? ତୁ ଆଜି ଦବୁ ପଇସା ଲୋ ବାବା। ହଁ, ସେ ପାଠ ନାହିଁ ତ ଦିଏ। ମୋ ପାଖରେ ଭାଇ ପଇସା ନାହିଁ, ଜାଣିଛୁ ତ।
ଅନଲାଇନ କରିଦଉ।
ଅନଲାଇନ୍ କରିଦେ।
ସ୍କାନର ପଠଉଛୁ ନା, ସ୍କାନର।
ଆଉ ତୁ ଗୋଟେ କାମ କର, ମୁଁ ରାକ୍ଷୀ ବାନ୍ଧି ଦଉଛି, ତୁ ହେଉଛି 100 ଟଙ୍କା ମୋତେ ଦେଇଦେ। ଏ ସବୁ ବର୍ଷ ମୁଁ ତ ଦିଏ, ତୁ ମୋତେ ଏଇଥର ଦେ।
ମୁଁ ତ 100 ଟଙ୍କା ନାହିଁ।
ନାଇଁ, ତୁ 100 ଟଙ୍କା ନା।
60 ଟଙ୍କା କହୁଛି।
ସେ ଯେତିକି 60 ଟଙ୍କା ଦେଇଦେ।
ନବୁ?
ରାକ୍ଷୀ ପୂର୍ଣ୍ଣମୀରେ ଆଜି ବହୁତ ସାରା ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କ ଭାଇମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ହାଇ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ମସ୍ତରେ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ରକ୍ଷାବନ୍ଧନକୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଆମେ ଭାଇ ଭଉଣୀ ଖୁସିରେ ରୁହନ୍ତୁ ଆଉ ସମସ୍ତେ ପରସ୍ପରର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଜମା ବି ବାଦ ବିବାଦ ହିଂସା ଲାଗନ୍ତୁ ନାହିଁ। ଆଉ ଭାଇ ଭଉଣୀର ନୋକଝୋକ ତ ଚାଲିବ ସେମିତି ଜୀବନ ସାରା, ସେଇଟା ତ ମାନେ ଗୋଟେ ନ ଚାଲିଲେ ବି ଭଲ ଲାଗିବନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ଆଉ ବହୁତ ବଢ଼ିଆ ହେବ। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଯିବା ପାଇଁ ଘରକୁ, ମାନେ କାହିଁକିନା ଆମର ମାନେ ପୂର୍ଣ୍ଣମୀ ପାଳି ଆଜି, ମାନେ ଜାଣିଥିବେ ଗହ୍ମା ପୂର୍ଣ୍ଣମୀ ଯେଉଁ ହୁଏ, ଠାକୁର ବାହାରନ୍ତି। ତ ବର୍ତ୍ତମାନ ପାଳି ଆମେ ଆମ ଘରେ ଦେଖନ୍ତୁ ସମସ୍ତେ ସକାଳୁ ପଳେଇଛନ୍ତି ଆଉ ମୁଁ ଏକୁଟିଆ ବାକି ଥିଲି, କାହିଁକିନା ସବୁକିଛି କାମ ସାରିକି ମୁଁ ଏବେ ଯାଉଛି ଆଉ ଘରକୁ ଯିବା। ଏବେ କେବଳ ରାନୁ ଅଛି ଘରେ, ସିଏ ବର୍ତ୍ତମାନ ବସିଛି ମୋତେ ନେଇକି, ମାନେ ସିଏ ମୁଁ ଦୁଇ ଜଣ ଯିବୁ, ବାକି ସମସ୍ତେ ପଳେଇଛନ୍ତି। ଆଉ ଘରେ ତ ସେଠି ପୁରା ହାଉସଫୁଲ୍। ଚାଲନ୍ତୁ, ପୁରା ମସ୍ତ ଏନ୍ଜୟ କରିବା, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଦେଖନ୍ତୁ, ପୁରା ଏଠି ମାନେ ପୁରା ଜୋରଦାର ମାହୋଲ ଚାଲିଛି। ଆଉ ମାନେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଚାଲିଛି ଆମର ଠାକୁର ପାଳି ଯେହେତୁ ଆଜି, ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଏଠି ପ୍ରୋସେସିଂ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେତେ ସାରା ନଡ଼ିଆ କୋରା ଚାଲିଛି। ଆଉ ଏଇଠି ମାନେ ରାନୁ ସବୁ ଏତିକି ନଡ଼ିଆ କରୁଛୁ, ସବୁ କରିଛୁ ନା? ହଁ, ଆଜ୍ଞା। ଏଇଠି ଆମର ନଡ଼ିଆ କୋରା, ମାନେ ପଞ୍ଚାମୃତ ଭୋଗ ପାଇଁ ନଡ଼ିଆ କୋରା ଚାଲିଛି। ଆଉ ଆଗକୁ ଦେଖାଉଛି ଆପଣମାନେ, ଚାଲନ୍ତୁ ମୋ ସାଙ୍ଗରେ। ଏଇଠି ମୋ ନାନୀ ଗୋଡ଼ ଧୋଉଛି। ଏ ହେଲେ ମୋର ସାନ ପିଇସି। ଦେଖନ୍ତୁ ସମସ୍ତେ, ମୁହଁଟା ଦେଖାଉନୁ। କଷି କନିଆ। ଚାଲନ୍ତୁ ଦେଖିବା, ଦାଣ୍ଡରେ କ'ଣ ଗୋଟେ ହେଇଗଲାଣି ଅସୁବିଧା। କିଏ ଜଣେ ନୂଆ ଅତିଥି ଆସିଛି ଆମ ଘରକୁ ଆଜି। ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ଚାଲନ୍ତୁ, କୁଆଡ଼େ କିଏ ଆସିଛନ୍ତି? ଏ ବାବା, ଦେଖନ୍ତୁ ପୁରା ମମତା ବାନାର୍ଜୀ ଆସୁଛନ୍ତି ସେଇପଟରୁ। ଦେଖନ୍ତୁ, ପୁରା ମମତା ବାନାର୍ଜୀ ଆସୁଛନ୍ତି କେମିତି ପୁରା। ଏଇ ଆସିଗଲେ ଆମର ମମତା ବାନାର୍ଜୀ, ବର୍ତ୍ତମାନ ଆସୁଛନ୍ତି। ଆସ ଆସ, ପଧାରିଏ ପଧାରିଏ। ମମତା ବାନାର୍ଜୀ ଜିନ୍ଦାବାଦ, ମମତା ବାନାର୍ଜୀ ଜିନ୍ଦାବାଦ। ବର୍ତ୍ତମାନ ଆମର ମମତା ବାନାର୍ଜୀ ଆସି।
ପହଞ୍ଚିଗଲେ। ଇଏ ହେଲା ଆମର ସାନ ପିଇସି।
ସିଏ କହୁଛି ମତେ କ୍ୟାମେରା ପକା, ତୁ ପକଉନୁ।
ଆମର ଦେଖନ୍ତୁ, ମୋ ସାନ ପିଇସିକି ଦେଖନ୍ତୁ।
ସେ ହାଣ୍ଡି ମାଣ୍ଡି ଧରି ସବୁବେଳେ ଖାଇବା ପାଇଁ ରେଡି।
ଆଉ ଏପଟର କ'ଣ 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 କ'ଣ?
ସବୁ ଫଟୋରେ ପାଇବେ ସେ ଖାଉଥିବ।
ହଁ, କିଏ ଏଇ ପିଇସି ଜଣକ ତ?
ହଁ, ଏ ଦେଖନ୍ତୁ, କତା ଘରଟି ଆଇଲାଣି, କହୁଛି କୁର ଜଲ୍ଦି, ମୁଁ ଏତିକି ହବନି ମତେ।
ଲୋ ମା ଲୋ, ଇଏ କ'ଣ ହାଣିଲା?
ଏ ପାଣିଟା ରଖ ଏଠି।
ଇଏ ଆଜି ହାଣିଦବ। ଇଏ ଆଜି ସବୁ ନଡ଼ିଆ ଆଜି ଫଟେଇ ଦେଲା ରେ।
ଏଇ ତାର ଫଟେଇ ଦବୁ।
ସେଇ ଯୋଉ ଧଳା ବ୍ୟାଗଟା ଆମ ପୁଅ ଆଣିଲା, କଣ କଲୁ? ତଳେ ପଡି ଦଉନୁ। ତା ଦେହରେ ପଦ୍ମ ଫୁଲ ଅଛି, କାଢି ଦେଇଦେବୁ।
ହେଲୋ ବାବା।
କ'ଣ ମମତା ମ୍ୟାଡ଼ାମ କିଛି କହିଲେ କି? ମମତା ବାନାର୍ଜୀ।
ନଉନୁ ଛାଡ଼ିକେ।
ବାବା, ତୋ ଝିଆରେ ଆଇଲା କି ନାଇଁ? ଚା ଫା କରି ଦେ।
ଭାଇ ଦେଖ, ପଛରେ ଆସିବ, ତାର କେତେ ସମ୍ମାନ।
ଲୋ ବାପ।
ମୁଁ ପା ନେଇକି ଯାଇଥିଲି ବଙ୍ଗଳା ପର୍ଯ୍ୟନ୍ତ, ବଡ ବଙ୍ଗଳା ପର୍ଯ୍ୟନ୍ତ।
ହଁ, ଯା, ମତେ ବିଷ ମିଳୁନି ରେ।
ଆଉ
ଏପଟେ ଚାଲିଛି ଆମର ସବୁ ରୋଷେଇ ବାସ କାମ। ଏଠି ଗୋଟେ କେତେ ବଡ଼ କରେଇ ବସିଛି ଦେଖନ୍ତୁ।
ଆଜି ଟିକେ ବେଣୁସ ତୋ କାମ ଗୁଡା ସବୁ ମୁଁ କରିଛି ଆଜି।
ହଁ, ଏଇଠି ଚାଲିଛି ଅଟା ଦଳା କାମ। ଏଇଠି ଏଇଟା ପୁରୀ ପାଇଁ ନା
ମୁଁ ଯାଇଥାନ୍ତି।
ଶିରିଣୀ ତ ହେଇଯାଇଛି ନା କି? ଇଏ ଆମର ରୋଷେଇଆ ଦେଖନ୍ତୁ, ଏଠି ରୋଷେଇ କରୁଛନ୍ତି। ଆଉ ଏଠି ଅଟା ଚକଡ଼ା ଚାଲିଛି ହେଇଛି।
ବୁନ୍ଦିଆ ହେଇସାରିଛି ଏଇଠି।
ଓହୋ, ବୁନ୍ଦିଆ ହେଇଯାଇଛି।
ବୁନ୍ଦିଆଟା ହେଇଛି।
ଆଉ କ'ଣ ହେଇଛି?
ଶିରିଣୀ ହେଇଛି ସେପଟେ।
ଶିରିଣୀ ସେପଟରେ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର 2 ନମ୍ବର ଭଉଣୀ ଆସିକି ଆଗେ ମାନେ ଚାହା ପିଇ ଯାଉଛି। ଦେଖନ୍ତୁ, ସଭା ପଛରେ ଆସିଲା, ସମସ୍ତେ ସବୁ କାମ କରିସାରିଲା ପରେ ଆସିଛି ଆଉ ଆସିକି କେମିତି ଚା ଆଗ ପିଇ ଯାଉଛି।
ସେ ପ୍ରେସିଡେଣ୍ଟ ମ୍ୟାଡାମ ଆସିଛନ୍ତି।
ହଁ, ବର୍ତ୍ତମାନ ଦେଖନ୍ତୁ, ଆଉ ଇଏ ବର୍ତ୍ତମାନ ଆମର ମମତା ମ୍ୟାଡାମ।
ହୋଷ୍ଟ।
ସିଏ ଦବ 100 ଟଙ୍କା।
ଆଶୀର୍ବାଦ କରୁଛନ୍ତି।
ଆଗେ ସାନ ପଟରୁ ଏ।
ଭାଇ ମୋର ରହିଲା ରାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
ଭଲ କଣ ଗାଉନ? ଆଉ ଟିକେ ଭଲ ଗାଉଛୁ, ଗା ଆଉ ଟିକେ ଗା, ଗାଉନ।
ଭାଇ ମୋର ରହିଲା ଟାଣ, କହିବୁନି କଥା ପଦିଏ ଟାଣ।
ଆୟୁଷ୍ମାନ ଭବ, 100 ଟଙ୍କା ଲେଖା ଦକ୍ଷିଣା ଦିଅ।
ହଁ,
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମନ।
ନାନୀ ବେଗଟା ଦେନି।
ବାସ୍।
ଦେଲା ବାପୁ। ବେଜିତ କରାଉଛି। ବେଜିତ କାଇଁ କରିବ?
ଏଠି ଭଉଣୀ ମାନଙ୍କର ମେଳା ଚାଲିଛି। ମୋର ରାକ୍ଷୀ ମୁଁ ଆଗେ ବାନ୍ଧି ଦେଇଛି।
ମୁଁ ଯୋଉ ଆଉ ଯୋଉ ରାକ୍ଷୀ ଗୁଡା କୁଆଡେ ଗଲା ସବୁ ରାକ୍ଷୀ?
ମୋ ରାକ୍ଷୀ ବାପୁନ, ମୋ ରାକ୍ଷୀ କୋଉଟା ଦେଖା।
ମୁଁ ଗୋଟେ ବା ତା ଦେହରୁ ବାନ୍ଧିଲି, ଏଇ ବା ରାକ୍ଷୀ ନଉନୁ।
ଏଇ ହ୍ୱାଇଟ୍ କଲରଟା ଆଉ ବ୍ଲୁ କଲରଟା ହଉଛି ମୋ ରାକ୍ଷୀ।
ଲୋ, ଏଇ ରାକ୍ଷୀଟା ବା ମୁଁ କାଲି ଆଣିଲିନି, ଛାଡ଼ିଦେଲି, ମତେ ଭଲ ଲାଗିଲାନି।
ଏଇଟା ନା, ଏଇଟା ମୋର, ଏଇଟା ସାନୁର,
ସେଇଟା ମୋର ଆଉ ସେଇଟା ହଁ।
ଏଇ ତିନିଟା ରାକ୍ଷୀ
ଏଇଟା ରାନୁର, ଏଇଟା ମୋର।
ହଁ।
ଦେ।
50 ଟଙ୍କା ମିଳିଲା ବାପୁନ ତତେ ସାନ ଭଉଣୀ ପାଖରୁ?
ଦେ ATM ନା ମୁଁ
ହଁ, ATM ମୋ ପାଖରେ।
ତୁ ତା ATM।
ହଁ, ATM ମୋ ପାଖରେ ଅଛି, ଅନଲାଇନ କରିନେ।
ଦେ।
ତତେ ଏବେ ତ ଚାକିରିଆ ନାନୀ କଣ ଦେଲା?
କଣ ଦଉଛି ଦେଖିବା ରହ।
ଦବ କଣ ବେ? ତୁ ତାକୁ ଦବୁ ନା ସିଏ କଣ ତତେ ଦବ ବେ?
ସବୁଦିନ ଦଉଛି ମତେ ସେଦିନ 200 ଟଙ୍କା ଦେଇଥିଲା।
ନା, ସିଏ ତ ସବୁ
ମାନେ ତୁ ଆଗୁତୁରିଆ ନେଇ ତା ପଇସା ତା
200 ଟଙ୍କା।
200 ଟଙ୍କା ଦେଇକି ଆଣିଥିଲି ସେଥିରେ ଯୋଉ ପରିବା।
ଆଉ ତାପରେ ସେଦିନ ଦେଇଥିଲି କେତେ?
ଲୋ।
140 ଟଙ୍କା।
କୋଉ 140 ଟଙ୍କା ମତେ ଖାଇତେ ଦେଇଥିଲା? ପରିବା ଆଣିଥିବି ଆଉ ଚିକେନ ଆଣିଥିବି ଆଉ କଣ ଦେଖୁଥିବ ସବୁ।
ହଁ, ଚିକେନ। ହଁ,
ଚୁଲି ପାଖରେ କଣ ରଖିଛ ଏଇ ନାନୀ ଦେଇଦେ ତାକୁ ଦେ।
ସେ ତ ତତେ।
ନେଇକି ଆସିବା କଥା।
ତୁ ରାକ୍ଷୀ ବାନ୍ଧି ସାରିଲୁ ନା ତୋ ଭାଇ ହାତର?
ମୋ ଭାଇ ତ କୁଆଡେ ଯାଇଛି
ଏଇ ଦିଟା କାହା ରାକ୍ଷୀ?
ତୋ ଭାଇ କୁଆଡେ ଗଲା? ଏଇ ତୋ ଭାଇ
ଏ ମିଲାନି ଆଣିଥିଲା, ଦେଇଦେ ଅନଲାଇନ।
ବଜାର।
ବଜାର ଯାଇଛି। ବଜାର ଆଇଲୁ ବାନ୍ଧିଲୁ?
ତୁ ରାକ୍ଷୀ ବାନ୍ଧିଲେ କଣ ଦେଇଦେ ମିଲା।
କଣ ଦବୁ?
ଲୋ, ରାକ୍ଷୀ ବାନ୍ଧିଦେଲ ଗୋଟେ ମିଠା କହିଲାନି।
ମିଠାଟା କାଇଁ? ନା ନାନୀ,
ହଁ,
ତତେ ଯୋଉଟା ଦେଇଥିଲି ଭୋଗ କରିତେ, ଶୁଣୁ, ଏଇଟା ତୋ ମିଠା ଥିଲା, ନେଇଥା, ଭୋଗ କରିବୁ ଏଇଟା।
I ତୁ ରାକ୍ଷୀ ବାନ୍ଧିଦେଲ, ମିଠା ଦେଲାନି, କଣ ବେ ଇଏ?
ସେ ଘରେ ମିଠା ଫୁଲଟା ଅଛି ଠାକୁର ଉପରେ ଲାଗିବ ଫୁଲଟା, ମିଠା
ଏଇ ଆଇ ଆଇର ରଖିଛୁ। ଆଇ ତୁମେ ରଖ, ଆଇ ନେଇ ଯା, ଇଏ ରାକ୍ଷୀରୁ ଗୋଟେ ତୁ ରଖିଛୁ ତାକୁ।
ମିଠା ଦେଲାନି, କଣ ରାକ୍ଷୀ ବାନ୍ଧିଦେଲା ଇଏ?
ମିଠା ସମସ୍ତଙ୍କୁ ଖାଇଦେବୁ।
ରାକ୍ଷୀ ବନ୍ଧା ବନ୍ଧି ହବ। ଆମର ଆଜି ସିମ୍ପଲ ତରିକାରେ ରାକ୍ଷୀ ବନ୍ଧା ହଉଛି ନା ବନ୍ଦାପନା କିଛି ନାହିଁ ଖାଲି। ଆଉ ବଡ଼ ଭଉଣୀ ଆଗେ ବାନ୍ଧିଦେଲା।
ଗୀତ ଗା।
ଏ ଗୀତ ଗା। ଭାଇ ତତେ ମୋର ରହିଲା ରାଣ, କହିବୁନି ପଦେ କଥା ତୁ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ।
ରାକ୍ଷୀ ବାନ୍ଧିଲା
ତାପରେ
ଫାସ ପକେଇ ମାରିଦେବି। ମେହେନ୍ଦି କେହି ଦେଲେନି।
ଦେଖନ୍ତୁ, ଏଠି ରାକ୍ଷୀ ବାନ୍ଧିଲା, ମିଠା ଦେଲାନି, କିନ୍ତୁ ନିଜେ ଏଇଠି ରସଗୋଲା ଗୁଡା ଚିପୁଡ଼ି ଗିଳି ଯାଉଛି ମା।
ହେଲେ ବାବା
ଏସ୍,
ମତେ ହବ ନା।
ତୁ କଣ ଏଠି ଲୁଚି ଲୁଚି ରସଗୋଲା ଚିପୁଡ଼ି ଖାଇ ଦଉଛୁ?
ମୂଳରୁ ଖାଇନି, ଚାରି ଜଣଙ୍କୁ ପାଞ୍ଚଟା ମିଠା ଦେଇସାରିଲି।
ଏଇଠି ହେଲା ଆମର କୁଞ୍ଜ ବନା ହେଇଛି, ଠାକୁର ରହିବେ ଏଇଠି। ଏଇ ଦେଖନ୍ତୁ, ଏଇଠି କୁଞ୍ଜ ବନା ହେଇଛି। ଠାକୁର ଆସିନାହାନ୍ତି, ଠାକୁର ବସିବେ ସେ ଭିତରେ।
ଦୁଇ ଭଉଣୀ ଦୌଡ଼ିଛନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇ ତାଙ୍କର କୁଆଡ଼େ ଗଲେ? ଆଉ ତୁମ ରାକ୍ଷୀ କାଇଁ? ଏ
ଘରେ ଚାଲେ ଦାଣ୍ଡ ଚେୟାର ଉପରେ ବସି ବାନ୍ଧିବି।
ଚାଲ, ନେଇ ଚାଲ, ଡାକ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଏଠି ଇଏ। ତାର ବାପା, ତମର ରାକ୍ଷୀ ବାନ୍ଧି 50 ଟଙ୍କା ଇନକମ୍ ହେଲା। ଆଁ?
ମତେ
ଦେଶୀ କ୍ଷୀର ଦେ।
ଏଇଠି ଦେଖନ୍ତୁ, ଏଇଠି ପାନ ଭଙ୍ଗା ଡ୍ୟୁଟିରେ ବସିଛନ୍ତି ଏଇଠି ଦିଟା ଲେଡି। ଆଉ ଏଇଠି ପାନ ଭାଙ୍ଗୁଛନ୍ତି। ପାନ ଭାଙ୍ଗୁଛ ନା ଖାଉଛ ଏବେ? ବର୍ତ୍ତମାନ ଦେଖନ୍ତୁ, ଚାଲିଛି ସବୁ ଫୁଲ। ବର୍ତ୍ତମାନ ଠାକୁରଙ୍କୁ ସଜା ହଉଛି।
ଏଇଟା କୋଉଟା
ବାପୁନ, ଟିକେ ଉଠୁନି।
କୋଉଠି ଅଗଣା ଏଇଟା କୋଉଠି ଦେଖାଇ କୋଉଠି ଏଇଟା?
ଆଉ ଟିକେ ଉପରକୁ ଟେକୁନୁ।
ଗୋଲାପ ଫୁଲ। ବଜାବେ, ବଜା। ଏବେ ଘଣ୍ଟାଟା ବଜାବେ, ଘଣ୍ଟାଟା ବଜାଉନୁ।
ଇଏ ଘଣ୍ଟା ଖାଲି ଗୋଟେ ନା।
ଟୋକା ହେଇଛନ୍ତି ନା, ଟୋକା ହେଇଛନ୍ତି, ବୁଲୁଛନ୍ତି, ଖାଉଛନ୍ତି।
ଆଉ ଘଣ୍ଟା ବଜାରେ ଟୋକାମାନେ କି ହଉଛନ୍ତି ୟାଙ୍କର ଖାଲି। ମୁଁ ଆଗେ ମିଲି ସାନ ପୁଅ ନା ଆମ୍ବ ଗଛରେ ବାନ୍ଧିଦେବି। ଏଇଟା ନା ବାନ୍ଧେ।
ପୁରୀ ହେଇଗଲା ନା? ପୁରୀ ସରିଗଲା? ଆଉ ଶିରିଣୀ ବି ସରିଗଲା? ପୁଣି ଥରେ ଶିରିଣୀ ହେଲା? ଶିରିଣୀ ପୁରୀ। ଓ, ଏଠି ଦେଖନ୍ତୁ, ପୁରୀ ହେଇଯାଇଛି, ଶିରିଣୀ, କାହିଁକିନା ପଞ୍ଚାମୃତ ଶିରିଣୀ ଭୋଗ ହବ। ଆଉ ଏଇଠି କ'ଣ ଅଛି? ତରକାରୀ, ମଟର ଆଳୁ ତରକାରୀ, ପୁରୀ, ମଟର ଆଳୁ ତରକାରୀ, ଶିରିଣୀ।
ଆଉ ଏଠି କ'ଣ କରୁଛନ୍ତି ଦେଖି ଆସୁ। ଏଠି ଭୋଗ ଚଢ଼ା ହେଉଛି, ପଞ୍ଚାମୃତ ଭୋଗ ପାଇଁ। ଦେଖନ୍ତୁ, ଆମର ପାକ ଦେଇ କରୁଛନ୍ତି ପଞ୍ଚାମୃତ ଭୋଗ। ଆଉ ଏଠି କିଛି ପଡ଼ିଯାଇଛନ୍ତି ବିଛଣାରେ।
ଜୟ ଶ୍ରୀରାମ।
ପାଗଳ ଏପଟୁ ମୁହଁ କରିବ।
ଗଦାଧର ନିତାଇ ବୋଲ